ଓମ୍ ଧ୍ୟାୟେ ବ୍ରହ୍ମାଣ୍ଡନାଥ ନୀଳ ନୀଳଦରୁଚେ ରତ୍ନ ସିଂହାସନସ୍ଥ ତଦକ୍ଷୀ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷୀ କାମପାଳ ଧବଳମରତନୁ ଲାଙ୍ଗଳଂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ ରେବତୀ ପରିବସତି ସଦା ବ୍ରହ୍ମଦାରୁ ସ୍ମରାମି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦିନର ପଞ୍ଚାଙ୍ଗ ବିଷୟରେ ବା ଦିନଚର୍ଯ୍ୟା ଉପରେ ଆଲୋଚନା କରିବା। ଆଜି ଦିନଟି ହେଉଛି 27 ଅକ୍ଟୋବର 2022 ମସିହା ଗୁରୁବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟା ଦିନ 12ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ଆଜି ହେଉଛି ଯମ ଓ ଭାତୃ ଦ୍ୱିତୀୟା। ଆଜି ଦ୍ୱିତୀୟାର ଚନ୍ଦ୍ର ପୂଜା ମଧ୍ୟ ଆପଣ କରିପାରିବେ, କିନ୍ତୁ ଏ ଚନ୍ଦ୍ର ପୂଜା ପ୍ରତିପଦା ଭୋଗ ହେଉଥିବା ଯୋଗୁଁ ଆପଣ ପ୍ରତିପଦାର ମଧ୍ୟ କଲେ ଉତ୍କୃଷ୍ଟ ହେବ। ଆଜି ବିଶାଖା ନକ୍ଷତ୍ର, ତୁଳା ରାଶି। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ଦିନରେ ଆମିଷ ଖାଇବା ସମ୍ପୂର୍ଣ୍ଣ ବର୍ଜନ। ଆମେ ବର୍ତ୍ତମାନ ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ମେଷ ରାଶିମାନଙ୍କ ପାଇଁ ଏକ ଉଜ୍ଜଳମୟ ଦିନ ଅଛି। ଏ ଦିନରେ ଆପଣ ସୁସ୍ୱାଦୁ ଭୋଜନ କରିପାରିବେ ଏବଂ ସୁନ୍ଦର ଭାବରେ ଦିନଟି ଅତିବାହିତ ହେବ ଆପଣମାନଙ୍କ ପାଇଁ। ଆଜି ଦିନରେ ଆପଣଙ୍କର ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀ ଆପଣମାନଙ୍କୁ ସମ୍ମାନିତ କରିପାରେ। ଆପଣଙ୍କର ରୋଜଗାର ମଧ୍ୟ ବର୍ଦ୍ଧିତ ହୋଇପାରେ। ବ୍ୟବସାୟରେ ଉନ୍ନତି ଆପଣଙ୍କୁ ଦେଖାଦେବ। ସୁଯାତ୍ରା ଏବଂ ବହୁତ ଯେଉଁ ଆମର ହେଲା କୌଣସି ଗାଡ଼ି ମଟର ସୁବିଧା ନେଇପାରନ୍ତି ଆପଣ, ଦୂର ଯାତ୍ରା କରିପାରନ୍ତି ଆପଣ, ସନ୍ତାନ ସୁଖ ପାଇପାରିବେ ଆପଣ। ପ୍ରତ୍ୟେକ ଚତୁର୍ଦିଗରୁ ସୁସମ୍ବାଦ ଆପଣମାନଙ୍କ ପ୍ରାପ୍ତି ହେବ। ବାକି ରହିଥିବା କୌଣସି ଅସୁବିଧା ଥିଲେ ତାକୁ ଶୁଭତ୍ୱ ପ୍ରଦାନ କରିବା ପାଇଁ ଆପଣ କ'ଣ କରନ୍ତି ନା, ପାଖରେ ଥିବା କୌଣସି ଭିକ୍ଷୁକ ବା କୌଣସି ବ୍ରାହ୍ମଣମାନଙ୍କୁ ଆପଣ କିଛି ମିଠା ଦାନ କରନ୍ତୁ। ଦେଖି ଆପଣ ଦିନଟି ମଧ୍ୟ ମିଷ୍ଟାନ୍ନମୟ ହୋଇଯିବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଷୟ ପାଇଁ ଆଜି ଏକ ସୁସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ପୁତ୍ରଙ୍କର ଚାକିରିକୁ ନେଇ ଆପଣ ଆଜି ଖୁସି ମନ ହେବେ ଏବଂ କୌଣସି ବନ୍ଧୁର ସ୍ୱାସ୍ଥ୍ୟଗତ ନେଇ ଆପଣ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ। ଆପଣଙ୍କର ପଡ଼ୋଶୀ ଜଣେ ଭାଇ ମଧ୍ୟ ଆଜି ଆପଣଙ୍କୁ ଦୁଃସମ୍ବାଦ ପ୍ରାପ୍ତ କରାଇବ। ଆପଣ ଧର୍ମକ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଦାନ ଧର୍ମ ଏଗୁଡ଼ିକ ଆପଣ କରିପାରିବେ। ବାକି ରହିଥିବା ଅଶୁଭ ଦୂର କରି ସୁଭକ୍ତ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରନ୍ତି, ବୃଦ୍ଧାମାନଙ୍କୁ, ଗାଁରେ ଯେଉଁମାନେ ବୃଦ୍ଧା ଥିବେ ସେମାନଙ୍କୁ ଖଣ୍ଡେ ଖଣ୍ଡେ ଯଷ୍ଟି ପ୍ରଦାନ କରନ୍ତୁ ବା ସେମାନଙ୍କୁ କିଛି ସାହାରା ଜିନିଷ ଆପଣ ବଣ୍ଟନ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ସୁଖମୟ ହେବ। ତୃତୀୟ ରାଶି ଆପଣ ମିଥୁନ ରାଶି। କ୍ଷତି ସହିବାର ଦିନଟି ଆଜି ଆପଣଙ୍କ ପାଇଁ ଅଛି। କୌଣସି କାର୍ଯ୍ୟ କଲା ସମୟରେ ଆପଣ ଟିକେ ଚିନ୍ତା କରି କାର୍ଯ୍ୟ କରନ୍ତୁ। କୌଣସି ଦ୍ରବ୍ୟ କ୍ରୟ ସମୟରେ, କୌଣସି ଜିନିଷ ଲେଣଦେଣ ସମୟରେ ଆପଣ ଟିକେ ଚିନ୍ତା କରନ୍ତୁ, ଠିକ୍ ଭାବରେ ତାକୁ କରନ୍ତୁ। ଦେଖିବେ କୌଣସି କ୍ଷତିର ସମ୍ଭାବନା ରହିବ ନାହିଁ। ବାକି ରହିଥିବା ଅଶୁଭ ଦୂର କରି ସୁଭତ ପ୍ରାପ୍ତ କରିବା ପାଇଁ ଆପଣ ବୁଲା କୁକୁରମାନଙ୍କୁ ଭାତ ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଉଜ୍ଜଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ ଆଜି ମୌନବ୍ରତ ପାଳନ କରନ୍ତୁ। ପାଟିରେ ଚିନି ପକାନ୍ତୁ, ନତୁବା ଆପଣ ଆଜି ଆପଣଙ୍କ ନିଜ ସ୍ତ୍ରୀଙ୍କ ସହିତ, ନିଜର ବଡ଼ ପୁଅ ସହିତ ଝଗଡ଼ା ହେବାର, କଳହ ହେବାର ସୂଚନା ବହୁତ ଆସୁଛି। ଆପଣ ଉପରସ୍ଥ କର୍ମଚାରୀକୁ କୌଣସି ବାଧିଲା ଭଳିଆ କଥା କହନ୍ତୁ ନାହିଁ। ଆପଣଙ୍କ ଯିଏ ଚାକିରି ଦେଇଛି ବା ଯିଏ ମାଲିକ ଆପଣଙ୍କର, ତା ସହିତ ସଂଯମତାର କଥାବାର୍ତ୍ତା କରନ୍ତୁ, ନତୁବା ଆପଣଙ୍କର ବହୁତ ରିଷ୍ଟ ବା ବହୁତ ସମସ୍ୟା ଆପଣଙ୍କୁ ସୃଷ୍ଟି କରାହେବ, ବହୁତ ସମସ୍ୟା ହେଇଯିବ। ତେଣୁ ଏ ସମସ୍ୟାରୁ ଦୂର କରି ସୁଫଳ ପ୍ରାପ୍ତ କରିବା ପାଇଁ ଆପଣ କ'ଣ କରନ୍ତୁ ନା, ଘର ପାଖରେ ବା ଆପଣଙ୍କ ରାସ୍ତାରେ କି କ'ଣ କରିବେ, ଗୋଟିଏ ପାଣି କୁଣ୍ଡ ରଖିଦିଅନ୍ତୁ। ସେଥିରେ ପାଣି ଭର୍ତ୍ତି କରି ସବୁବେଳେ ରଖନ୍ତୁ, ଯେମିତି ବାଟରେ ଯାଉଥିବା କୌଣସି ପଶୁ ପକ୍ଷୀ ତାକୁ ପାନ କରିପାରିବେ। ଏଥିରେ ଆପଣଙ୍କ ରିଷ୍ଟ ଖଣ୍ଡନ ହୋଇପାରିବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ଜନ୍ମଜାତ ପାଇଁ ଆଜି ଏକ ସୁନ୍ଦର ଦିନ ଅଛି। ଆପଣଙ୍କର କନ୍ୟା ସନ୍ତାନଙ୍କର କୃତିତ୍ୱ ଅର୍ଜନ ଦେଖି ଆପଣ ଆଜି ବହୁତ ଖୁସି ମନା ହେବେ। ସ୍ୱାସ୍ଥ୍ୟ ଜାତୀୟ ସମସ୍ୟା ସମାଧାନ ହୋଇଯିବ। ଆପଣ ଦୂର ଯାତ୍ରାରୁ ଘରକୁ ପ୍ରତ୍ୟାବର୍ତ୍ତନ କରିବେ ବା ଘରୁ ଦୂରଯାତ୍ରା କରିବା ପାଇଁ ମଧ୍ୟ ଯୋଜନା କରିପାରିବେ। ମନ୍ଦିରରେ କୌଣସି ଦାନ ଧର୍ମ ଆପଣ କରିପାରିବେ। ବାକି ରହିଥିବା ଅଶୁଭ ଦୂର କରି ସ୍ୱତ ପ୍ରାପ୍ତ କରିବା ପାଇଁ ଗୋମାତାଙ୍କୁ ପ୍ରଣାମ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ଆଜି ଖର୍ଚ୍ଚାନ୍ତ ହୋଇପାରନ୍ତି। କୌଣସି ଖର୍ଚ୍ଚ କଲା ସମୟରେ ଜାଗି ବୁଝି ଖର୍ଚ୍ଚ କରନ୍ତୁ। ଚଞ୍ଚଳ ମନା ନ ହୋଇ ଧୀର ଚିତ୍ତ ସ୍ଥିର ମନ କୌଣସି କର୍ମ କରନ୍ତୁ। ଦିନଟି ସୁଖମୟ କଟିବ। ସୁସ୍ୱାଦୁ ଭୋଜନ ଆପଣ ମିଳିପାରେ। ଆପଣ ଆଜି ଆମିଷ ଖାଇବା ପାଇଁ ଉତ୍କୃଷ୍ଟ ହୋଇପଡ଼ିବେ, କିନ୍ତୁ କାର୍ତ୍ତିକ ମାସ ଅଛି, କୌଣସି କର୍ମ କରିବେ ଚିନ୍ତା କରି କରନ୍ତୁ। ବାକି ଅଶୁଭ ଦୂର କରି ସୁଖ ପ୍ରାପ୍ତ କରିବା ପାଇଁ କୌଣସି କାର୍ଯ୍ୟ କଲା ସମୟରେ ମୁଣ୍ଡରେ ହଳଦିଆ ଚନ୍ଦନ ଲଗାନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ତୁଳା ରାଶି, ଆଜି ଆପଣଙ୍କର ଘାତବାର, ଦୂରଯାତ୍ରା ସମ୍ପୂର୍ଣ୍ଣ ନିଷେଧ। ଘରେ ରହି ପ୍ରତ୍ୟେକ କର୍ମ ଆପଣ କରିପାରିବେ। ଆଜି ଆପଣଙ୍କ ଘରକୁ ଜଣେ ଅତିଥି ଆସିବ। ଯେ ବିନା ତିଥିରେ ବିନା ନିମନ୍ତ୍ରଣ ଘରକୁ ଆସେ ତାକୁ ଅତିଥି କହନ୍ତି। ସେ ଅତିଥିକୁ ଆପଣ କ'ଣ କରିବେ? ସୁମିଷ୍ଟାନ ଦ୍ରବ୍ୟ ସୁଭଞ୍ଜନ ପ୍ରାପ୍ତ କରନ୍ତୁ। ଦେଖିବେ ଆପଣ ଦିନଟି ବହୁତ ମଙ୍ଗଳମୟ ହେବ। ବାକି କୌଣସି ରିଷ୍ଟ ଥିଲେ ଭଗବତୀ ମା ଦୁର୍ଗାକୁ ଚିନ୍ତା କରନ୍ତୁ। ଓମ୍ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋ ତ୍ରାହିନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ, ଏ ମନ୍ତ୍ର ପାଠ କରନ୍ତୁ। ଦେଖିବେ ମା ଭଗବତୀ ଦୁର୍ଗା ଆପଣଙ୍କ ପାଇଁ ମଙ୍ଗଳମୟ କରିବେ। ଷଷ୍ଠ ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମଜାତ ପାଇଁ ଏକ ବ୍ୟୟର ଦିନ ଅଛି। କୌଣସି ମତେ ଆପଣ କୌଣସି ବାହନକୁ କିଣନ୍ତୁ ନାହିଁ। କାହିଁକି ନା ବାହନ କିଣିଲା ସମୟରେ ଆପଣ ଠକାମିର ଶିକାର ହୋଇପାରନ୍ତି। କୌଣସି ଦୂରଯାତ୍ରା ଗମନ ସମୟରେ ରାସ୍ତାରୁ କୌଣସି ଦ୍ରବ୍ୟ କିଣନ୍ତୁ ନାହିଁ। 10 ଟଙ୍କା ଦେବା ବଦଳରେ ଆପଣ 20 ଟଙ୍କା ଦେଇପାରନ୍ତି। କୌଣସି କର୍ମ କଲା ସମୟରେ ବହୁତ ଚିନ୍ତା କରି କର୍ମ କରନ୍ତୁ। ବାକି ରହିଥିବା ଅଶୁଭ ଦୂର କରି ସୁଖ ପ୍ରାପ୍ତ କରିବା ପାଇଁ ମନ୍ଦିରରେ କିଛି ଲୋକମାନଙ୍କୁ ଅନ୍ନଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ନବମ ରାଶି ଧନୁ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ବିଜୟ ଉଲ୍ଲାସର ଦିନ ଅଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ଚତୁର୍ଦିଗରୁ ସୁସମ୍ବାଦ ପ୍ରାପ୍ତ କରିବେ। ଆପଣଙ୍କ ପଡ଼ୋଶୀ ଆପଣଙ୍କୁ ସାହାଯ୍ୟ କରିବ। ଯାହାକୁ ଆପଣ ଶତ୍ରୁ ବୋଲି ଭାବୁଛନ୍ତି, ସେ ପଡ଼ୋଶୀ ଆପଣଙ୍କୁ ସାହାଯ୍ୟ କରିବ ଏବଂ ଆପଣ ମଧ୍ୟ ଆଜି ବାହନ ସୁଖ ମଧ୍ୟ ନେଇପାରିବେ। ଧର୍ମସ୍ଥାନକୁ ଆପଣ ଗମନ କରିପାରିବେ। ବାକି ରହିଥିବା କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଛୋଟ ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ବଣ୍ଟନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ସୁଖମୟ ହେବ। ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ମଧ୍ୟ ସୁନ୍ଦର ଦିନଟି ଅଛି। ସୁଖରେ ଦିନଟି କାଟିବେ। ଆପଣ ନାତି ନାତୁଣୀ ସହିତ ସୁନ୍ଦର ଦିନଟି କଟିବ ଆପଣ ପାଇଁ। ଯଦି ଛୋଟ ପିଲା ଥାଆନ୍ତି, ସେ ମଧ୍ୟ ବହୁତ ଉଲ୍ଲାସ ଦିନଟି କଟିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଉତ୍କୃଷ୍ଟ ମାନର ଅଛି। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟର ବିଫଳ ପାଇଁ ସଫଳ ପ୍ରଦାନ କରିବା ପାଇଁ, ପ୍ରତ୍ୟେକ ବିଫଳତାକୁ କାଟି ସଫଳ ପ୍ରଦାନ କରିବା ପାଇଁ ଆପଣ କ'ଣ କରିବେ? ଗୁରୁଙ୍କୁ ପ୍ରଣାମ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷ ପାଇଁ ଆଜି ଘାତବାର ଥିବାରୁ ଦୂରଯାତ୍ରା ଆପଣ ନିଷେଧ କରିବେ। କୌଣସି ଦୂର ସ୍ଥାନକୁ ଗମନ କରିବା ଉଚିତ ନୁହେଁ। ଯଦି କୌଣସି ପାଖ ଯିବାର ଅଛି, ମୁଣ୍ଡରେ ଚନ୍ଦନ ମାରି ଓಂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ଏ ମନ୍ତ୍ରକୁ 8 ଥର ଜପ କରି ସୁଦର୍ଶନକୁ ଚିନ୍ତା କରି ଓಂ ସୌ ସୁଦର୍ଶନାୟ ନମଃ ଏ ମନ୍ତ୍ର ପାଠ କରି ଆପଣ ଦୂରଯାତ୍ରା କରିପାରିବେ। ଦିନଟି ଆପଣଙ୍କ ବହୁତ ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷ ଆଜି ଅସୁସ୍ଥତା ଲାଭ କରିବେ। କୌଣସି କାର୍ଯ୍ୟ କଲା ସମୟରେ ଆପଣ ଆଘାତ ଲାଗିପାରେ। ନିଜ ଲୋକ ମଧ୍ୟ ଆପଣ ଆଘାତ ପ୍ରାପ୍ତ କରିବା ଭଳିଆ କଥା କହିବ ଏବଂ ଆପଣଙ୍କର ଯେ ଯାହାକୁ ଆପଣ ଅତି ନିଜର ବୋଲି ଭାବୁଥିବେ, ସେ ଲୋକ ଆଜି ଆପଣଙ୍କୁ ବାଧିଲା ଭଳିଆ କଥାବାର୍ତ୍ତା କରିବ। ଦୂର ଯାତ୍ରା ନିଷେଧ। ଘରେ ରହି ଧର୍ମ କାର୍ଯ୍ୟ କରନ୍ତୁ ଏବଂ ଏ ସବୁ ରିଷ୍ଟରୁ ଖଣ୍ଡନ କରିବା ପାଇଁ ଆପଣ କ'ଣ କରିବେ? ଘରେ ରହି ଗଣେଶ ଚିନ୍ତା କରନ୍ତୁ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନମ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏ ତ ଥିଲା ମେଷ ରାଶି ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତକ ବ୍ୟକ୍ତିମାନଙ୍କର ଦୈନିକ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଏକ ସୁନ୍ଦର କଥା ଆଲୋଚନା କରିବା। ବିବାହ ପାଇଁ ଉପଯୁକ୍ତ ସ୍ଥାନ କେଉଁଟା, କେଉଁଠି ବିବାହ କଲେ, କେଉଁ ଝିଅକୁ ବିବାହ କଲେ ଆମ ଜୀବନ ଉଜ୍ଜଳମୟ ହେବ। ତେଣୁ ସୁନ୍ଦର ଶାସ୍ତ୍ର ବା ସୁନ୍ଦର ଶ୍ଲୋକ ଲେଖିଲେ ଆମର ମହର୍ଷି ମନୁ। ବୟୋଜ୍ୟେଷ୍ଠା ବରପୂର୍ବା ମାତୃନାମନି ସ୍ୱଗୋତ୍ରଜା ଅର୍ଣ୍ଣବିଷ୍ଠା ପୟମୂତ୍ରା ଶୟନେ ମାତୃସଙ୍ଗମ। କି ସୁନ୍ଦର ଶ୍ଲୋକ ଅଛି ଆମ ଶାସ୍ତ୍ରରେ। ବୟୋଜ୍ୟେଷ୍ଠା ବରପୂର୍ବା ମାତୃନାମ୍ନି ସ୍ୱଗୋତ୍ରଜା, ଏଇଭଳିଆ ଝିଅକୁ ବାହାଘର ହେଲେ ଜୀବନ ଦୁଃଖମୟ ହେବ। କ'ଣ ହେବ? ବୟୋଜ୍ୟେଷ୍ଠା, ଯୋଉ ଝିଅ ଆମଠୁ ବୟସରେ ବଡ଼, ସେ ଗୋଟେ ସେକେଣ୍ଡ ହେଇଥାଉ ପାଉ ଗୋଟେ କ୍ଷଣ, ସେ ବଡ଼ ମାନେ ବଡ଼। ବୟୋଜ୍ୟେଷ୍ଠା, ବୟସର ପୁଅଠାରୁ ଝିଅ ବଡ଼ ହୋଇନଥିବ, ବଡ଼ ହେଇଥିଲେ ସମସ୍ୟା ଅଛି। ବରପୂର୍ବା, ପୂର୍ବରୁ ସେ କାହାକୁ ବର ରୂପରେ ମନରେ ଗ୍ରହଣ କରିଥିବ। ଆଜିକାଲି ଯେମିତି ସବୁ ଲଭ୍ ମ୍ୟାରେଜ ଚାଲିଛି। ବରପୂର୍ବା ମାତୃନାମିନୀ ସ୍ୱଗୋତ୍ରଜା, ନିଜର ମା ନା ଯାହା ହେଇଥିବ, ମାଉସୀ ନା ଯାହା ହେଇଥିବ, ଜେଜିମା ନା ଯାହା ହେଇଥିବ, ଖୁଡ଼ି ନା ହେଇଥିବ, ଜେଠେଇ ନା ହେଇଥିବ, ଏଭଳିଆ ଝିଅକୁ ବାହାଘର ମଧ୍ୟ ହେବେ ଏଇ ନାମିତ ଝିଅମାନଙ୍କୁ। ମାତୃନାମିନୀ, ମାତୃସ୍ଥାନ ଲୋକମାନଙ୍କ ନାଁ ଯାହା ହେଇଥିବ, ସେ ଝିଅ ନା ସେୟା ହେଇଥିବ, ସେ ଝିଅକୁ ବାହାଘର ହବାନି। ସ୍ୱଗୋତ୍ରଜା, ଏସବୁ ବଡ଼ ଜିନିଷ ଆଜ୍ଞା ଗୋଟାକ। ସ୍ୱଗୋତ୍ରଜା, ନିଜ ଗୋତ୍ର, ସପୋଜ କୃଷ୍ଣାତ୍ର, ପରାଶର, ବହୁତ ଗୋତ୍ର ଅଛି। ସେ ନିଜ ଗୋତ୍ର ଯାହା ହେଇଥିବ, ସେ ଅନ୍ୟ ଗୋତ୍ର ଝିଅ ହେଇଥିବ, ସେ ଝିଅ ଗୋତ୍ର ଅନ୍ୟ ଗୋତ୍ର ହେଇଥିବା ଦରକାର। ନିଜ ଗୋତ୍ର ହେଇଥିଲେ ସେଠି ବିବାହ ସମ୍ପୂର୍ଣ୍ଣ ବର୍ଜନ। ଏଗୁଡ଼ିକ କଲେ ସମସ୍ୟା କ'ଣ ଦେବ? ମନୁ ଲେଖିଲେ, ମନୁ ଭଳିଆ ମହର୍ଷି ବହୁତ ଖରାପ ୱାର୍ଡ ୟୁଜ୍ କରିଛନ୍ତି, ଖରାପ ଶବ୍ଦ ବ୍ୟବହାର କରିଛନ୍ତି ଆମର ଏଇ ସଂସ୍କୃତରେ। ଶୟନେ ମାତୃସଙ୍ଗମ ଅର୍ଣ୍ଣ ବିଷ୍ଠା ପୟମୂତ୍ରାହା, ସେ ଯେଉଁ ଅନ୍ନ ଗଣ୍ଡକ ଆପଣ ରାନ୍ଧିକିରି ଦେବ, ସେ ଅନ୍ନ ଗୁଡ଼ିକ ଆପଣଙ୍କ ବିଷ୍ଠା ତୁଲ୍ୟ ହୋଇଯିବ। ପୟମୂତ୍ରାହା, ସେ ଯେଉଁ ପାଣି ଟିକେ ଆପଣଙ୍କୁ ଦେବ, ସେ ପାଣି ମୂତ୍ର ସଦୃଶ ହୋଇଯିବ। ଏବଂ ଶୟନେ ମାତୃସଙ୍ଗମ, ଯଦି ସେ ଝିଅ ସହିତ ଆପଣ ସଙ୍ଗମ କରନ୍ତି, ସମ୍ପର୍କ ସ୍ଥାପନ କରନ୍ତି, ମାତୃସଙ୍ଗମ ଦୋଷ ଲାଗିବ ବା ମାତୃହରଣ ଦୋଷ ଲାଗିବ। ତେଣୁ ଏହାକୁ ବର୍ଜନ କରିବା ପାଇଁ ଶାସ୍ତ୍ର ମନା କରିଛନ୍ତି। ଉତ୍ପନ୍ନା କୁଳଧର୍ମସ୍ୟ ବର୍ଣ୍ଣଶଙ୍କର ଜାୟତେ। ଯଦି ଏଭଳିଆ ଛୁଆ ଜନ୍ମ ହୁଅନ୍ତି, ସେମାନେ ବର୍ଣ୍ଣଶଙ୍କର ହେବେ, ଯାହାଦ୍ୱାରା କ'ଣ ହେବ ନା ଲୁପ୍ତ ପିଣ୍ଡୋଦକ କ୍ରିୟା ପିତୃ ଲୋକମାନେ ପାଇବେନି। ସେ କୌଣସି ପିଣ୍ଡ ଦେବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ସେ ପିଲା ଗୁଡ଼ିକ ସବୁବେଳେ ଦୁଷ୍ଟ ହେବେ, ଚଞ୍ଚଳ ମନା ହେବେ, କାହା କଥା ଶୁଣିବେନି, ମନ ଇଚ୍ଛା କର୍ମ କରିବେ ଏବଂ ଜାତକରେ ମଧ୍ୟ ଗୁରୁଚାଣ୍ଡାଳ ଦୋଷ ଆସେ। ତେଣୁ ଏସବୁକୁ ବାରଣ କରିବା ପାଇଁ ଆମର ଶାସ୍ତ୍ର ମନା କରିଛନ୍ତି। ତେଣୁ ଆଜି ଆମେ ଆମର ଏଇ ଜ୍ୟୋତିଷ ବାଣୀକୁ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛେ ଏବଂ ଭଗବତ ଚିନ୍ତନ କରି ଆମେ ଏହାକୁ ଏଠି ବିରାମ ଦେଉଛେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।